ପାତାଳି ଶ୍ରୀକ୍ଷେତ୍ର କ'ଣ? ପାତାଳି ଶ୍ରୀକ୍ଷେତ୍ରକୁ ପ୍ରଭୁ ଶ୍ରୀ ଜଗନ୍ନାଥ ଆସିଲେ କେମିତି? ପ୍ରଭୁ କେତେ ବର୍ଷ ଏହି ପାତାଳି ଶ୍ରୀକ୍ଷେତ୍ରରେ ପାତାଳି ହୋଇ ରହିଥିଲେ? ଆସନ୍ତୁ ଜାଣିବା ପାତାଳି ଶ୍ରୀକ୍ଷେତ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କିଛି ଗୁପ୍ତ ରହସ୍ୟ ବିଷୟରେ। ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଭ୍ଲଗ୍ 360ରେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭିଡ଼ିଓଟି କ'ଣ ରହିଛି। ଓଡ଼ିଶାର ରାଜ୍ୟ ସୁବର୍ଣ୍ଣପୁର ଜିଲ୍ଲା, ଯାହାକୁ କି ଆମେ ସୋନପୁର ବୋଲି ଜାଣୁ, ମନ୍ଦିର ମାଳିନୀ ବୋଲି କହିଲେ ସୋନପୁରକୁ ମଧ୍ୟ କୁହାଯାଏ। ସେହି ସୋନପୁର ଜିଲ୍ଲାରେ ଅବସ୍ଥିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାତାଳି ଶ୍ରୀକ୍ଷେତ୍ର, ଅର୍ଥାତ୍ ପାତାଳି ଶ୍ରୀକ୍ଷେତ୍ର, ଯେଉଁଠାରେ କି ପ୍ରଭୁ 144 ବର୍ଷ ପର୍ଯ୍ୟନ୍ତ ପାତାଳି ହୋଇ ରହିଥିଲେ। ଏହି ମନ୍ଦିରକୁ ନେଇ ଅନେକ କିମ୍ବଦନ୍ତୀ ତଥା ଐତିହାସିକ ତଥ୍ୟ ରହିଛି। ପାତାଳି ଶ୍ରୀକ୍ଷେତ୍ର ଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ପୀଠ, ଯେଉଁଠାରେ ମହାପ୍ରଭୁ 144 ବର୍ଷ ପର୍ଯ୍ୟନ୍ତ ଅବସ୍ଥାନ କରିଥିଲେ ଏବଂ ଗୁପ୍ତ ଲୀଳା କରିଥିଲେ। ଭଗବାନଙ୍କର ଏହିପରି ପାତାଳି ହେବାର ମୁଖ୍ୟ କାରଣ ଥିଲା, ସେତେବେଳେ ଉତ୍କଳକୁ ଅନେକ ବାହ୍ୟ ଶତ୍ରୁମାନଙ୍କର ଆକ୍ରମଣ ହୋଇଥିଲା। ଏହି କାହାଣୀଟି ହେଉଛି 319ରୁ 323 ଖ୍ରୀଷ୍ଟାବ୍ଦର କଥା। ଏହି ସମୟରେ କାମୋଜ ବଂଶର ଆରବ ସେନାପତି ରକ୍ତବାହୁ, ଯିଏକି ଧନ ସମ୍ପତ୍ତି ଲୋଭରେ ଶ୍ରୀକ୍ଷେତ୍ରକୁ ଲୁଟିବା ପାଇଁ ସମୁଦ୍ର ମାର୍ଗରେ ଆକ୍ରମଣ କରିଥିଲେ। ସେ କୌଣସି ଦୂତଙ୍କ ଠାରୁ ଖବର ପାଇଥିଲେ ଯେ ଶ୍ରୀକ୍ଷେତ୍ର ମନ୍ଦିରର ରତ୍ନ ଭଣ୍ଡାରରେ ଅନେକ ସୁନା ରୂପା ଗହଣା ଗଚ୍ଛିତ ହୋଇଅଛି। ସୁବର୍ଣ୍ଣ ସୁଯୋଗର ଅପେକ୍ଷା କରି ଯେତେବେଳେ ସେ ସମୁଦ୍ର ମାର୍ଗରେ ଆସି ଶ୍ରୀକ୍ଷେତ୍ରକୁ ଆକ୍ରମଣ କରିବାକୁ ଆସିଥାଏ, ସେତେବେଳେ ଉତ୍କଳର ରାଜା ଥିଲେ ଶୋଭନ ଦେବ ବା ଶୁଭାକର ଦେବ। ରକ୍ତବାହୁର ଆକ୍ରମଣ ସମୟରେ ପ୍ରଭୁମାନଙ୍କର ବିଗ୍ରହମାନଙ୍କୁ ସେବକ ଏବଂ ସେନାମାନଙ୍କ ସାହାଯ୍ୟରେ ମହାନଦୀ ମାର୍ଗରେ ସେମାନଙ୍କୁ ଡଙ୍ଗାରେ ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଡଙ୍ଗା ମାଧ୍ୟମରେ ମହାନଦୀ ବାଟ ଦେଇ ସୋନପୁରକୁ ଆଣିଥିଲେ। ସେତେବେଳେ ସେମାନେ ମହାନଦୀ ବାଟ ଦେଇ ଘନ ଜଙ୍ଗଲ ରାସ୍ତା ଦେଇ ସୋନପୁରକୁ ଆସିଲେ। ପ୍ରଥମେ ସେମାନେ ଗୋଟିଏ ଖୋଲା ସ୍ଥାନରେ, ଖୋଲା ମଣ୍ଡପରେ ମହାପ୍ରଭୁଙ୍କୁ ଆଶ୍ରୟ ଦେଇ ରଖିଥିଲେ। ସେହି ଖୋଲା ସ୍ଥାନର ନାମ ହେଉଛି ସୁଧାଲିପ୍ତ ମଣ୍ଡପ, ଯେଉଁ ଜାଗାରେ କି ଭଗବାନ ରହିଥିଲେ 44 ବର୍ଷ ପର୍ଯ୍ୟନ୍ତ। ଏମିତି ଅନେକ ବର୍ଷ ପରେ ଯେତେବେଳେ ପୁଣି ଥରେ ସେହି କାମୋଜ ବଂଶର ସେନାପତିମାନେ ଆକ୍ରମଣ କରିବାର ଆଶଙ୍କା ଉତ୍କଳ ରାଜା ଶୋଭନ ଦେବ ଅର୍ଥାତ୍ ଶୋଭାକର ପାଇଲେ, ପୁଣି ଥରେ ପ୍ରଭୁଙ୍କୁ ତ୍ରିକୁଟ ପାହାଡ଼ର କୋଟମସଲଠାରେ 59 ବର୍ଷ ପର୍ଯ୍ୟନ୍ତ ପ୍ରଭୁଙ୍କୁ ପୁଣି ଥରେ ପାତାଳି କରି ରଖାଯାଇଥିଲା। ସର୍ବମୋଟ ପ୍ରଭୁଙ୍କୁ 144 ବର୍ଷ ପର୍ଯ୍ୟନ୍ତ ପାତାଳି କରି ରଖାଯାଇଥିଲା ଏବଂ ପାତାଳି କରି ପ୍ରଭୁ ଗୁପ୍ତ ଲୀଳା ମଧ୍ୟ କରିଥିଲେ। ଏହି ପାତାଳି ଶ୍ରୀକ୍ଷେତ୍ରରେ ରହିଛି ମାଧବ ଗୁମ୍ଫା, ଧୋନି ଗୁମ୍ଫା, ରାଣୀ ଗୁମ୍ଫା, ଜଗନ୍ନାଥ ଗୁମ୍ଫା, ଏମିତି 128ଟି ଗୁମ୍ଫା ପାତାଳି ଶ୍ରୀକ୍ଷେତ୍ରରେ ରହିଛି। ପରେ ଶୋଭବଂଶୀ ରାଜା ଯଯାତି କେଶରୀ ଭଗବାନଙ୍କର ବିଗ୍ରହମାନଙ୍କୁ ଉଦ୍ଧାର କରି ନବକଳବର ପଦ୍ଧତିରେ ପ୍ରଭୁଙ୍କ ବିଗ୍ରହ ଆଣି ପୁଣି ଥରେ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କୁ ଆଣି ବିଗ୍ରହ ସ୍ଥାପନ କରି ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ସେହି ଦିନଠାରୁ ନବକଳବର ଆରମ୍ଭ ହୋଇଛି ବୋଲି କିମ୍ବଦନ୍ତୀରେ ତଥା ମାଦଳ ପାଞ୍ଜିରେ ବର୍ଣ୍ଣିତ ହୋଇ ରହିଛି। ଏହିପରି ଭାବରେ 144 ବର୍ଷ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀ ଜଗନ୍ନାଥ ପାତାଳି ଶ୍ରୀକ୍ଷେତ୍ର ଅର୍ଥାତ୍ ସୋନପୁର ଜିଲ୍ଲାରେ 144 ବର୍ଷ ପର୍ଯ୍ୟନ୍ତ ତ୍ରିକୁଟ ପାହାଡ଼ର କୋଟ ସାମଲଠାରେ ଗୁପ୍ତ ଲୀଳା କରିଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରା। ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଥିଲା ପାତାଳି ଶ୍ରୀକ୍ଷେତ୍ର ଉପରେ ଏକ ରହସ୍ୟମୟ କାହାଣୀ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ମୁଁ ଆପଣମାନଙ୍କ ପାଇଁ ଏହିଭଳି ନୂଆ ନୂଆ ଭିଡ଼ିଓ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।